ଭାରତରେ ପିକ୍ ମୁହାଁ କରୋନା ଥାର୍ଡ ୱେଭ୍। ଦ୍ୱିତୀୟ ଲହର ତୁଳନାରେ ତୃତୀୟ ଲହରରେ ମୃତ୍ୟୁ ସଂଖ୍ୟା କମ୍। ଗତବର୍ଷ ଏପ୍ରିଲ 30ରେ ଦୈନିକ ସଂକ୍ରମଣ ଥିଲା 3,86,000, ମୃତ୍ୟୁ ସଂଖ୍ୟା ଥିଲା 3000। ଆଜି ସଂକ୍ରମଣ 3 ଲକ୍ଷ ଉପରେ, ମୃତ୍ୟୁ ସଂଖ୍ୟା 380। 24ରୁ ମହାରାଷ୍ଟ୍ରରେ ଖୋଲିବ ପ୍ରଥମରୁ ଦ୍ୱାଦଶ ଶ୍ରେଣୀ, ପ୍ରି ପ୍ରାଇମେରୀ ମଧ୍ୟ ଖୋଲିବାକୁ ନିଷ୍ପତ୍ତି। ସେପଟେ ବ୍ରିଟେନରେ ମାସ୍କ ପିନ୍ଧିବା ନୁହେଁ ଜରୁରୀ। ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଥିଲେ ମଧ୍ୟ କମ୍ ରହିଛି ହସ୍ପିଟାଲାଇଜେସନ୍। ଲାହୋର ଅନାରକଲି ବଜାରରେ ବିସ୍ଫୋରଣ, 3 ମୃତ, 20ରୁ ଅଧିକ ଆହତ। ବହୁ ସଂଖ୍ୟାରେ ଦୋକାନ ଏବଂ ଗାଡ଼ି କ୍ଷତିଗ୍ରସ୍ତ। ମୋଟରସାଇକେଲରେ ଟାଇମ୍ ବମ୍ ରଖି ବିସ୍ଫୋରଣ ସନ୍ଦେହ। ଏପର୍ଯ୍ୟନ୍ତ ଦାବି କରିନାହାନ୍ତି କୌଣସି ସଂଗଠନ। ଅରୁଣାଚଳ ପ୍ରଦେଶର ନାବାଳକ ଅପହରଣ ଅଭିଯୋଗକୁ ଚୀନର ଅସ୍ୱୀକାର। ପିଏଲ୍ଏ ଅପହରଣ କରିନେଇଥିବା ଅଭିଯୋଗ କରିଥିଲେ ସାଂସଦ ତାପିର ଗାଓ। ଘଟଣା ସମ୍ପର୍କରେ ଜାଣିନଥିବା ଭାରତୀୟ ସେନାକୁ କହିଲା ଚୀନ। କାଲି ଆସିଥିଲେ ବୋହୂ, ଆଜି ସଡ଼ୁ ପଦ୍ମ ଧରିଲେ ମୁଲାୟମଙ୍କ ଶଳା ପ୍ରମୋଦ ଗୁପ୍ତା। କଂଗ୍ରେସର ପୋଷ୍ଟର ଗାର୍ଲ ପ୍ରିୟଙ୍କା ମୌର୍ଯ୍ୟ ମଧ୍ୟ ବିଜେପିରେ ସାମିଲ। ସେପଟେ ଯୋଗୀଙ୍କ ସହିତ ଗୋରଖପୁରରୁ ଲଢ଼ିବେ ଦଳିତ ନେତା ଚନ୍ଦ୍ରଶେଖର ଆଜାଦ। ଏବଂ କେଉଁ ଦଳରୁ ଲଢ଼ିବେ ମନୋହର ପାରିକରଙ୍କ ପୁଅ ଉତ୍ପଳ ପାରିକର? ପ୍ରଚାର ଆରମ୍ଭ କରିଥିଲେ, ଟିକେଟ୍ ଦେଲାନି ବିଜେପି। ଆମ୍ ଆଦମୀ ପାର୍ଟିରେ ସାମିଲ ହେବାକୁ ଡାକିଲେ ଅରବିନ୍ଦ କେଜରିୱାଲ।